ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଅର୍ଚ୍ଚନା ନାଗକୁ ଗିରଫ କରିବାର ଏହାର ଭିତରେ 7 ଦିନରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଅନେକ ଦିଗ ଏହାର ଭିତରେ ସାମ୍ନାକୁ ଆସୁଛି। ପୋଲିସର ତଦନ୍ତକୁ ନେଇ ଶିଥିଳତା କେଉଁଠି ନା କେଉଁଠି ରହୁଛି। ପୋଲିସର ତଦନ୍ତର ଦିଗ କ'ଣ ରହୁଛି? ପୋଲିସ କେଉଁ କେଉଁ ଦିଗକୁ ବିଶେଷ ଭାବରେ ଆଧାର କରି ତଦନ୍ତ କରୁଛି? ପୋଲିସ ଯେଉଁ ତଦନ୍ତ କରୁଛି, ଏହି ପ୍ରକ୍ରିୟା ଏତେ ଶିଥିଳ କାହିଁକି ହେଉଛି? ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଏବଂ ଏ ବାବଦରେ କୌଣସି ବରିଷ୍ଠ ପୋଲିସ ଅଧିକାରୀ କାହିଁକି ଗଣମାଧ୍ୟମକୁ ସୂଚନା ଦେଉନାହାନ୍ତି? ଅନେକ ନାଁ ଏହାର ଭିତରେ ସାମ୍ନାକୁ ଆସୁଛି। ବଡ଼ ବଡ଼ ରାଜନେତାଙ୍କର କଥା କୁହାଯାଉଛି, ବରିଷ୍ଠ ଅଧିକାରୀଙ୍କର କଥା କୁହାଯାଉଛି ଏବଂ ତା ସହିତ ବିଜନେସମ୍ୟାନ, ଖଣି ବେପାରୀ ଏମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛି? ପୋଲିସ କାହିଁକି ମିଡିଆକୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ? ଏହାର ଭିତରେ 7 ଦିନରୁ ଅଧିକ ସମୟ ବିତି ଯାଇଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରିବା। ପୋଲିସ ଗୋଟେ ପଟେ ତାଙ୍କର ଫୋନ୍, ଲାପଟପ୍, ହାର୍ଡ ଡିସ୍କ ଏସବୁକୁ ଜବତ କରିଛି, କିନ୍ତୁ କ'ଣ ତଥ୍ୟ ପୋଲିସ ତା ଭିତରୁ ପାଇଛି ଏପର୍ଯ୍ୟନ୍ତ ତାହା କାହାରିକୁ ଜଣା ନାହିଁ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଅର୍ଚ୍ଚନା ନାଗ ବଡ଼ ବଡ଼ ଲୋକମାନଙ୍କୁ ଫସାଉଥିଲେ, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଥିଲା, ଅଧିକ ସେମାନଙ୍କର କାରବାର ଥିଲା, ବ୍ୟବସାୟ ଥିଲା, ସେଭଳି ଲୋକଙ୍କୁ ଦେଖି ଅର୍ଚ୍ଚନା ଟାର୍ଗେଟ କରୁଥିଲେ। ତେବେ ଏହାର ଭିତରେ ଯେତେବେଳେ ବଡ଼ ବଡ଼ ଲୋକଙ୍କର ନାଁ ସାମ୍ନାକୁ ଆସୁଛି, ପୋଲିସ ଏହାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି କି? କାହାର ଚାପ ପଡୁଛି କି ପୋଲିସ ଉପରେ? ଏସବୁ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି କି ଅର୍ଚ୍ଚନାଙ୍କର ତଦନ୍ତର ଦିଗ କେଉଁ ଆଡ଼େ ଯାଉଛି, କାହିଁକି ଶିଥିଳତା ଦେଖିବାକୁ ମିଳୁଛି? କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, କାରଣ ତଦନ୍ତକୁ ନେଇ ଏହା ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। କାରଣ ତଦନ୍ତର ଦିଗ କ'ଣ ରହୁଛି, ଏସବୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅର୍ଚ୍ଚନା ତଦନ୍ତ କେଉଁଠି ନା କେଉଁଠି ଚାପି ହୋଇଯାଉଛି। ତଦନ୍ତକୁ ନେଇ ଉଠୁଛି ପ୍ରଶ୍ନ। ଯେଉଁମାନେ ସାକ୍ଷୀ ଦେଲେ ସେମାନେ କ'ଣ କହିଲେ? ଯେଉଁମାନେ ଅର୍ଚ୍ଚନାଙ୍କ ବିଷୟରେ ସାକ୍ଷୀ ଦେଇଛନ୍ତି ସେମାନେ ଅର୍ଚ୍ଚନାଙ୍କ ବାବଦରେ କ'ଣ କହିଛନ୍ତି? ଅର୍ଚ୍ଚନାଙ୍କ ଘରୁ ପୋଲିସ ନଗଦ କେତେ ଟଙ୍କା, ଦାମୀ କାର ଏବଂ ବାଇକକୁ ଜବତ କରିଛି? ଅର୍ଥାତ୍ ପୋଲିସ କେତେ ଟଙ୍କା ପାଇଛି, କ୍ୟାସ୍ କେତେ ପାଇଛି, ଦାମୀ କାର କେତୋଟି ରହିଛି, ଏସବୁ ବିଷୟରେ ପୋଲିସ କାହିଁକି କିଛି କହୁନାହିଁ? ଜେରା ବେଳେ ଜଗବନ୍ଧୁ ପୋଲିସକୁ କ'ଣ କହିଛନ୍ତି? ଅର୍ଥାତ୍ ଜଗବନ୍ଧୁ ଯିଏକି ଅର୍ଚ୍ଚନାଙ୍କର ସ୍ୱାମୀ, ସିଏ ପୋଲିସକୁ କ'ଣ ବୟାନ ରଖୁଛନ୍ତି, ସିଏ ପୋଲିସକୁ କ'ଣ ସ୍ପଷ୍ଟୀକରଣ ରଖିଛନ୍ତି, ସେ କଥା ପୋଲିସ କହିନାହିଁ। ଜବତ ମୋବାଇଲ ଫୋନ, ହାର୍ଡ ଡିସ୍କ, ଟାବଲେଟରୁ ପୋଲିସ କ'ଣ ପାଇଛି? ଅର୍ଥାତ୍ ପୋଲିସ ପାଖରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯେମିତିକି ମୋବାଇଲ, ହାର୍ଡ ଡିସ୍କ, ଲାପଟପ୍, ଏଥିରୁ ପୋଲିସ କ'ଣ ପାଇଛି? ତଦନ୍ତକାରୀ ଅଧିକାରୀ କି ଖୋଦ୍ ଡିସିପି କିମ୍ବା ସିପି ଦେଉନାହାନ୍ତି କୌଣସି ସୂଚନା। କୌଣସି ବରିଷ୍ଠ ପୋଲିସ ଅଧିକାରୀ ଏ ବାବଦରେ କୌଣସି ସୂଚନା ଦେଉନାହାନ୍ତି। ପୋଲିସ କାହିଁକି ଚୁପ୍, କାହିଁକି ନୀରବ? ପୋଲିସ ତାର କେସ୍ ଡାଏରୀରେ ମାମଲାକୁ ଅନ୍ତର୍ଭୁକ୍ତ କରିବ କି ନାହିଁ, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ତଦନ୍ତକୁ ନେଇ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସନ୍ଦେହ ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ, ଆଇନଜୀବୀ। ଯେଉଁମାନେ ବୁଦ୍ଧିଜୀବୀ ରହୁଛନ୍ତି ସମାଜରେ ଏବଂ ଆଇନଜୀବୀ ରହୁଛନ୍ତି, ସେମାନେ ଏହି ତଦନ୍ତକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ସନ୍ଦେହ ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ, ଆଇନଜୀବୀ, କାରଣ ତଦନ୍ତକୁ କାହିଁକି ମାମଲାକୁ ପୋଲିସ ଆଗକୁ ବଢ଼ାଉନାହିଁ, ଏକଥା ଉପରେ ଯଦି ନଜର ପକାଇବା, ତାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ରଖିବା ପାଇଁ ଚାହିଁବୁ। କାରଣ ପୋଲିସ ବର୍ତ୍ତମାନ ସମୟରେ ପଛ ଘୁଞ୍ଚା ଦେଉଛି, ଅର୍ଥାତ୍ ମାମଲାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି। ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଯେହେତୁ ବଡ଼ ବଡ଼ିଆଙ୍କର ନାଁ ଯୋଡ଼ି ହୋଇ ରହିଛି, ବଡ଼ ବଡ଼ ରାଜନେତାଙ୍କର ନାଁ ସାମ୍ନାକୁ ଆସୁଛି, ବ୍ୟବସାୟୀଙ୍କର ନାଁ ସାମ୍ନାକୁ ଆସୁଛି, ଏମାନଙ୍କର ନାଁରେ କେସ୍ ଡାଏରୀରେ ରଖିଲେ ଅଡୁଆରେ ପଡ଼ିପାରେ ପୋଲିସ। ଯେହେତୁ ବଡ଼ ବଡ଼ିଆ ରହୁଛନ୍ତି, ସେମାନଙ୍କ ନାଁ ଯଦି କେସ୍ ଡାଏରୀ ରଖୁଛି ପୋଲିସ, ତାହେଲେ ପୋଲିସର ଅଡୁଆ ବଢ଼ିପାରେ, କାରଣ ମାମଲାରେ ସାମିଲ ଏକାଧିକ ନେତା ହେଉଛନ୍ତି ଶାସକ ଦଳର। ଅର୍ଥାତ୍ ଶାସକ ଦଳର ଯେଉଁ ବଡ଼ ବଡ଼ ନେତା ରହିଛନ୍ତି, ସେମାନେ ହିଁ ଏହି ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଥିଲେ। ସବୁ ଦିଗକୁ କେସ୍ ଡାଏରୀରେ ଉଲ୍ଲେଖ ନ କଲେ ଗଣମାଧ୍ୟମରେ ହେଉଥିବା ସବୁ ଚର୍ଚ୍ଚା ବୃଥା ଯିବ। ଯଦି କେସ୍ ଡାଏରୀରେ ଉଲ୍ଲେଖ ନ କରାଯାଉଛି, ତାହେଲେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ତାହା ସବୁ ବୃଥା ହେବ। ପୋଲିସକୁ କାହାକୁ ପଚରାଉଚରା କରିଥିବ, ତାହା କେସ୍ ଡାଏରୀରେ ଉଲ୍ଲେଖ ହୋଇଥିବ। ତେବେ କେସ୍ ଡାଏରୀରେ କ'ଣ ଉଲ୍ଲେଖ କରୁଛି ପୋଲିସ, ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ପ୍ରମାଣ ଥିବା ନେତା, ଅଧିକାରୀ, ବ୍ୟବସାୟୀଙ୍କୁ ମାମଲାର ପରିସରଭୁକ୍ତ ନ କରାଯାଏ, ପୋଲିସର ବିଶ୍ୱାସନୀୟତା ଏବଂ ନିଷ୍ଠା ଉପରେ ଉଠିବ ପ୍ରଶ୍ନ। ଯଦି କେସ୍ ଡାଏରୀରେ ବଡ଼ ବଡ଼ ରାଜନେତା, ତା ସହିତ ଯେଉଁ ବ୍ୟବସାୟୀ ରହୁଛନ୍ତି, ଏମାନଙ୍କର ନାଁକୁ ଯୋଡ଼ା ନଯାଉଛି, ତାହେଲେ ପୋଲିସର ତଦନ୍ତର ଦିଗକୁ ନେଇ ପ୍ରଶ୍ନ ଆସୁଛି। ମାମଲାରେ ଇଡି କିମ୍ବା ଆୟକର ବିଭାଗ ତଦନ୍ତ ନ କରିବା ବଢ଼ାଉଛି ସନ୍ଦେହ। ଯେହେତୁ ମାମଲାଟି ଏତେ ବଡ଼ ରହୁଛି, କୋଟି କୋଟି ଟଙ୍କାର କାରବାର କରାଯାଇଛି, କୋଟି କୋଟି ଟଙ୍କା ବ୍ଲାକମେଲରେ ଆୟ କରିଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏକ ଆଲିସାନ ବଙ୍ଗଳା ବନାଇଛନ୍ତି, ଲକ୍ଜରିୟସ୍ ଗାଡ଼ି ରଖିଛନ୍ତି, ଘୋଡ଼ା ରଖିଛନ୍ତି। ଏହାର ଭିତରେ ଏ ତଦନ୍ତର ଦିଗକୁ ନେଇ ପ୍ରଶ୍ନ ଆସୁଛି।
ତାରାଙ୍କର ବିସ୍ଫୋରକ ବୟାନ, ତାରା ବାହିନୀପତି କ'ଣ କହିଛନ୍ତି ତାପରେ ଯଦି ନଜର ପକାଇବା, ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗକୁ ନେଇ ତାରାଙ୍କର ବିସ୍ଫୋରକ ବୟାନ ଯାହାକି ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ତାରା ବାହିନୀପତି ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ସେ ଯେଉଁ ବୟାନ ରଖୁଛନ୍ତି ଅର୍ଚ୍ଚନା ମାମଲାରେ ଏକ ବଡ଼ ସେକ୍ସ ସ୍କାଣ୍ଡାଲ କଥା କୁହାଯାଉଛି, ଅର୍ଥାତ୍ ଏକ ବଡ଼ ଧରଣର ସେକ୍ସ ସ୍କାଣ୍ଡାଲ ହୋଇଛି ଅର୍ଚ୍ଚନାଙ୍କ ମାମଲାରେ। ବିଜେପି ଏବଂ ବିଜେଡିର ବହୁ ନେତା ଅର୍ଚ୍ଚନା ଗଙ୍ଗାରେ ଗାଧୋଇଛନ୍ତି, ଅର୍ଥାତ୍ ଅର୍ଚ୍ଚନାଙ୍କ ସହିତ ବିଜେପି ଏବଂ ବିଜେଡିର ଅନେକ ନେତାଙ୍କର ସମ୍ପୃକ୍ତି ରହିଛି। ଅନେକ ନେତା ଅର୍ଚ୍ଚନାଙ୍କ ଘରକୁ ଯାଇଛନ୍ତି। ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ସମ୍ପୃକ୍ତି ଥିବାରୁ ସ୍ଥାଣୁ ପାଲଟିଛି ପୋଲିସ। ଯେହେତୁ ପାୱାରଫୁଲ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁ ପୋଲିସ ସ୍ଥାଣୁ ପାଲଟିଛି, ନୀରବ ପାଲଟିଛି। ଏନେ ପୋଲିସ କୌଣସି ଆକ୍ସନ ନେଉନାହିଁ। ଅର୍ଚ୍ଚନା ଘଟଣାରେ 70 କୋଟିର ଦୁର୍ନୀତି ହୋଇଥିଲେ ମଧ୍ୟ ପୋଲିସ ଦେଉନାହିଁ ସୂଚନା। 70 କୋଟିର ଦୁର୍ନୀତି ହୋଇଥିବା ନେଇ ତାରା ବାହିନୀପତି ଏକ ବିସ୍ଫୋରକ ବୟାନ ଦେଇଛନ୍ତି, କିନ୍ତୁ ତାପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଅର୍ଚ୍ଚନା ମିଶ୍ର ମାମଲାଠାରୁ ଅର୍ଚ୍ଚନା ନାଗ ମାମଲା ଅତି ସାଂଘାତିକ। ଅଞ୍ଜନା ମିଶ୍ରଙ୍କ ମାମଲା ସହିତ ତୁଳନା କରାଯାଉଛି ଅର୍ଚ୍ଚନା ନାଗଙ୍କର ମାମଲା ଏବଂ ଆପଣମାନେ ସମସ୍ତେ ଜାଣିଥିବେ କେଉଁଭଳି ଭାବରେ ସରକାର ଭାଙ୍ଗିଥିଲା। ଯେତେବେଳେ ଏଇ ଅଞ୍ଜନା ମିଶ୍ର କଥା ସାମ୍ନାକୁ ଆସିଥିଲା, ସେତେବେଳେ ଅର୍ଚ୍ଚନା ନାଗଙ୍କ ମାମଲା ସହିତ ଅଞ୍ଜନାଙ୍କ ମାମଲାକୁ ତୁଳନା କରୁଛନ୍ତି ତାରା ବାହିନୀପତି। ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରୁଛନ୍ତି ରାଜ୍ୟ ସରକାର, ଏକଥା ତାରା ବାହିନୀପତି ସିଧାସଳଖ କହୁଛନ୍ତି। ଓଡ଼ିଶାର ଯେଉଁ ସଂସ୍କୃତି ରହୁଛି, ଯେଉଁ ପରମ୍ପରା ରହିଛି, ତାକୁ ନଷ୍ଟ କରାଯାଉଛି। ଏସ୍ଆଇଟି ଗଠନ କରାଯାଇ ହାଇକୋର୍ଟ ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ, ଏକ ଏସ୍ଆଇଟି ଗଠନ କରାଯାଉ, ହାଇକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଉ। ତେବେ ଏହାର ଭିତରେ ଅନେକ ଦିଗ ସାମ୍ନାକୁ ଆସୁଛି। ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି? ପୋଲିସର ତଦନ୍ତରେ ଏତେ ଶିଥିଳତା କାହିଁକି? କେଉଁ କେଉଁ ବଡ଼ ବଡ଼ ନେତାଙ୍କୁ ପୋଲିସ ଘୋଡ଼େଇବା ପାଇଁ ଉଦ୍ୟମ କରୁଛି? ସେମାନଙ୍କର ସତ କାହିଁକି ପୋଲିସ ପ୍ରକାଶ କରୁନାହିଁ? ହାର୍ଡ ଡିସ୍କ, ଲାପଟପ୍ ବା ମୋବାଇଲ, ଏଥିରୁ କ'ଣ ତଥ୍ୟ ପୋଲିସ ପାଇଛି? ପୋଲିସ ମିଡିଆକୁ ଏ ବାବଦରେ କାହିଁକି ସୂଚନା ଦେଉନାହିଁ? ବରିଷ୍ଠ ପୋଲିସ ଅଧିକାରୀ କାହିଁକି ନୀରବ ବସିଛନ୍ତି? କ'ଣ ପାଇଁ କୌଣସି ଆକ୍ସନ ନିଆଯାଉନାହିଁ? ଯେତେବେଳେ ତାରା ବାହିନୀପତି ବିସ୍ଫୋରକ ବୟାନ ରଖୁଛନ୍ତି, 70 କୋଟିରୁ ଅଧିକ କାରବାର ହୋଇଛି, ସେକ୍ସ ସ୍କାଣ୍ଡାଲ କଥା କୁହାଯାଉଛି, ସେତେବେଳେ ପୋଲିସର ନୀରବ ରହିବା ଏକ ବଡ଼ ପ୍ରଶ୍ନବାଚୀ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଲଗାଉଛି। କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଯାଉଛୁ ଏ ମାମଲାକୁ ନେଇ।
ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି, ବିଜୁ ଜନତା ଦଳର ନେତା ଗାଧେଇଛନ୍ତି ଆଉ ବିଜେପିର ନେତା ମଧ୍ୟ ଗାଧେଇଛନ୍ତି। କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଦବା ପାଇଁ ପଛେଇ ନାହାନ୍ତି, ଅପର୍ଯ୍ୟାପ୍ତ ଢାଳି ଦେଇଛନ୍ତି। ବର୍ତ୍ତମାନ ଯେଉଁ ଆଇଏଏସ୍ ଅଫିସର କି ଆଇପିଏସ୍ ଅଫିସର କଥା ଉଠୁଛି କି ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀଙ୍କ କଥା ଉଠୁଛି, ଏ ଯେଉଁ ମନ୍ତ୍ରୀମାନଙ୍କ କଥା, ଏମଏଲଏ ମାନଙ୍କ, ବିଜୁ ଜନତା ଦଳର କଥା ଉଠୁଛି, ପୁରା ପୋଲିସ ବିଭାଗ ସ୍ଥାଣୁ ପାଲଟି ଯାଇଛି। ପୋଲିସ କାହିଁକି ନିଷ୍କ୍ରିୟତା? ପୋଲିସ କାହିଁକି ତୁନି ପଡ଼ି ବସିଛି, ପ୍ରେସ୍ ମିଟ୍ କରୁନି? ତାକୁ ଏସ୍ଆଇଟି ତଦନ୍ତ ଜଣେ ହାଇକୋର୍ଟ ଜଜ୍, ଜଣେ ହାଇକୋର୍ଟ ଷ୍ଟାଣ୍ଡିଂ ଜଜ୍ ତଦନ୍ତ କରିବା ଦରକାର।
କାହାର ଫଟୋ ଛବି କାହାର ବାହାରୁଛି, ମଳିନ ହେଉଛି, ସମୟ କହିବ ପରା। କହିଲି ଯେ ଆପଣ ତ ୟଙ୍ଗ ମ୍ୟାନ୍, ସବୁ ଜାଣିବେ ଆପଣ ବି। ଏ ଯେଉଁ କ'ଣ କେ ବି ସିଂହଦେव, କନକ ବର୍ଦ୍ଧନ ସିଂହଦେव ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିଜ ବି କାହାର କାହାର ନାମ ଆସୁଛି।
ଅଶ୍ୱିନୀ ବାବୁ ଏଠି ସିବିଆଇର ହେଡ୍ ନୁହନ୍ତି କି କ୍ରାଇମ୍ ବ୍ରାଞ୍ଚର ଡିଜି ଡାଇରେକ୍ଟର ନୁହନ୍ତି। ତେଣୁକରି ମୋ କହିବା କଥା ହେଲା, ଅଶ୍ୱିନୀ ବାବୁ ନ କୁହନ୍ତୁ, ସେ କଥା ପୋଲିସ ବିଭାଗ କହୁ। ଯେଉଁ କଥା କହୁଛନ୍ତି, ଆମେ ଥରେ ଜାଣିବାକୁ ଚାହୁଁଛୁ, ୟାର ଉଚ୍ଚସ୍ତରର ତଦନ୍ତ ହେବା ଦରକାର ଅଛି ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକ ଡିସ୍ପ୍ରପୋର୍ସନେଟ୍ ଆସେଟ୍ର ତଦନ୍ତ ହେବ, ଯେଉଁ ବିଭିନ୍ନ ପ୍ରକାର ପଇସା ଯେଉଁଭଳି ଭାବରେ ଆସିଛି ତାର ତଦନ୍ତ ହେବ ଏବଂ ତୃତୀୟ କଥାଟି ହେଉଛି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ସେ ମହିଳାଟିକୁ ଆଗକୁ ନେବାରେ, ସେଇମାନଙ୍କର ସମ୍ପୃକ୍ତି କ'ଣ ସେ କଥାର ତଦନ୍ତ ହେବ। ତେଣୁକରି ସେଇଥିପାଇଁ ମୁଁ କହୁଛି, ସିବିଆଇ, ଇଡି ଏବଂ ଇନକମ୍ ଟ୍ୟାକ୍ସ ଇଏ ତଦନ୍ତ କେମିତି କରିବେ ସେ ବାବଦରେ ରାଜ୍ୟ ସରକାର ଅନ୍ତତଃ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ସେ ବାବଦରେ ନିଜର ସମ୍ମତି ଜଣାନ୍ତୁ।